ପାରାଦୀପରେ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ। 106 କୋଟି ଟଙ୍କାରେ 120 ଏକର ଜମିରେ ହେବ ପାର୍କ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଫିସରମାନଙ୍କୁ ଦେଲେ ଗୁରୁମନ୍ତ୍ର। Visible policing, quick response, compact action ଏବଂ ବ୍ୟବହାରିକ ପରିବର୍ତ୍ତନ ଉପରେ ଗୁରୁତ୍ୱ। ଶିବରାତ୍ରି ପାଇଁ ପ୍ରସ୍ତୁତି। କଟକଣାରେ ପାଳନ ହେବ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ବ୍ରାହ୍ମଣ ଓ ବଡୁ ନିଯୋଗ ମଧ୍ୟରେ ସମାଧାନ ପାଇଁ ପ୍ରଶାସନର ପ୍ରୟାସ। ସେପଟେ ସରିଲା ପୁରୀ ଶ୍ରୀ ଲୋକନାଥଙ୍କର ପଙ୍କଧାର ନୀତି, ରାତି 10ଟା ଯାଏଁ ଦର୍ଶନ। ଶାଶୁଘର ସାମ୍ନାରେ ବୋହୂର ଧାରଣା, ଯୌତୁକ ନିର୍ଯାତନା ଅଭିଯୋଗ। ବ୍ରହ୍ମପୁରରେ ଧାରଣା ଦେଲେ ମହିଳା। ଡାକ୍ତର ଶାନ୍ତିଭୂଷଣଙ୍କୁ ବିବାହ କରିଥିଲେ ରଣ୍ଢାର ନିବେଦିତା। ସୁନା ଆଣିନଥିବାରୁ ଲାଞ୍ଛନା, ଥାନାରେ ମାମଲା। ସହଜ ହେବ ଆଜୀବନ କଏଦୀଙ୍କ ମୁକୁଳିବା ବାଟ। ଜେଲ୍ ବିଭାଗର ପ୍ରସ୍ତୁତି। ବ୍ୟବହାରରେ ପରିବର୍ତ୍ତନ ହେଲେ 14 ବର୍ଷ ପୂର୍ବରୁ ମିଳିବ ମୁକ୍ତି। ଆବେଦନର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପାଇଁ ଯିବ ତାଲିକା। ଅପେକ୍ଷାରେ 48ଟି ଫାଇଲ୍। ଭେଜାଲ ଜାଲରେ ରାଉରକେଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ନିଷ୍ପତ୍ତି। ସ୍କ୍ୱାଡ୍ ଗଠନ କରି ଚଢ଼ଉ ହେବ କହିଲେ ଜିଲ୍ଲାପାଳ। ବିଭିନ୍ନ ଦୋକାନରେ ସୁନ୍ଦର ପ୍ୟାକିଂରେ ବିକ୍ରି ହେଉଛି ଭେଜାଲ ଖାଦ୍ୟ। ରହୁନି କମ୍ପାନୀର ନାଁ କି ଠିକଣା। ଯନ୍ତ୍ରଣାରୁ ମୁକ୍ତି ପାଇବ 4 ମାସର ଶିଶୁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହାୟତାରେ କଟକ ଏସ୍ସିବିରେ ଭର୍ତ୍ତି। ଦୀପକର ମୁଣ୍ଡରେ ବଢୁଛି ଟ୍ୟୁମର। ଅର୍ଥାଭାବରୁ ସାହାଯ୍ୟ ମାଗିଥିଲେ ନୟାଗଡ଼ର ବିଶ୍ୱରଞ୍ଜନ ପଟ୍ଟନାୟକ। ଜର୍ମାନ ଟେକ୍ନୋଲୋଜିରେ ସଜେଇ ହେଉଛି କଟକର ତାଳଦଣ୍ଡା କେନାଲ ରୋଡ। ମୁଖ୍ୟମନ୍ତ୍ରୀଙ୍କ I love Cuttack ଯୋଜନାରେ ନିର୍ମାଣ। ଜୋବ୍ରା ବ୍ୟାରେଜରୁ ରାଣୀହାଟ ପୋଲ ଯାଏଁ ନବୀକରଣ। ନବୀନଙ୍କୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା।